ସ୍କୁଲ ଛାତ୍ରଙ୍କ ସାଂଘାତିକ କାରନାମା। ନୟାଗଡ଼ରୁ ଆସିଲା ନିନ୍ଦନୀୟ ଘଟଣା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଛାତ୍ରୀଙ୍କ ଅଶ୍ଳୀଳ ଫଟୋ। ଫଟୋ ଭାଇରାଲ କରି ଛାତ୍ରୀଙ୍କୁ କରୁଥିଲେ ବ୍ଲାକମେଲ। ହ୍ୱାଟ୍ସଆପ୍ ଚାଟ୍ ଖୋଲିଦେଲା ଛାତ୍ରଙ୍କ କଳା କାରନାମା। ସ୍କୁଲ ବେଳୁ ଏଭଳି କାମ, ଆଗକୁ ଆଉ କ'ଣ ନ ହେବେ? ଯେଉଁ ସମୟରେ ବହି ଧରି ପାଠ ପଢ଼ିବା କଥା, ସେହି ସମୟରେ କରୁଛନ୍ତି ଅଶ୍ଳୀଳ କାମ। ସାଙ୍ଗମାନଙ୍କ ସହ ଖେଳିବା ବୁଲିବା ସମୟରେ ମୋବାଇଲ ସ୍କ୍ରିନ୍ରେ ବିତାଉଛନ୍ତି ଘଣ୍ଟା ଘଣ୍ଟା। ପାଠ ପଢ଼ିବା ଆଳରେ ମୋବାଇଲରୁ ଶିଖୁଛନ୍ତି ଅଶ୍ଳୀଳତା। ଆଉ ଏହାରି ଭିତରେ ନୟାଗଡ଼ରୁ ଆସିଛି ସାଂଘାତିକ ଖବର। ସ୍କୁଲ ଗ୍ରୁପ୍ ହ୍ୱାଟ୍ସଆପ୍ରୁ ଫଟୋ କଲେକ୍ସନ କଲେ ଆଉ ତାକୁ ଅଶ୍ଳୀଳ ଫଟୋ ସହ ଏଡିଟ୍ କରି ଭାଇରାଲ କଲେ। ଜଣେ କି ଦୁଇ ଜଣଙ୍କର ନୁହେଁ, ଅନେକ ଛାତ୍ରୀଙ୍କ ଫଟୋ ସହ ଛେଡ଼ଖିନ କରିଛନ୍ତି ଦଶମ ଶ୍ରେଣୀର ଛାତ୍ର। ଖାଲି ଭାଇରାଲ ନୁହେଁ, ଫଟୋକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ ବି କରୁଥିବାର ଅଭିଯୋଗ ଆସିଛି। ହ୍ୱାଟ୍ସଆପ୍ ଚାଟ୍ରୁ ଚାଲିଥିଲା ସବୁ ଯୋଜନା। କେମିତି କାହାର ଫଟୋ କେଉଁଠୁ କଲେକ୍ସନ ହେବ, ପୁଣି ତାକୁ ଏଡିଟ୍ କରାଯିବ, ସବୁ କିଛିର ପ୍ରି ପ୍ଲାନ୍ ଚାଲିଥିଲା ହ୍ୱାଟ୍ସଆପ୍ରେ। ତେବେ ଚାଟ୍ ସାମ୍ନାକୁ ଆସିବା ପରେ ଧରା ପଡ଼ିଥିଲା ଛାତ୍ରଙ୍କ କଳା କାରନାମା। ଘଟଣାରେ ସଦର ଥାନାରେ ଦୁଇ ନାବାଳକ ଛାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଏଥିସହ ପୋଲିସ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ଡାକି ଜେରା କରିଛି।
ଏଥିରେ 5ଟା ଝିଅଙ୍କର ହେଇଛି ବୋଲି ଆମେ ଶୁଣିଛୁ। 2ଟା ଝିଅଙ୍କର ଆମ ଫଟୋ ମିଳିଛି, ଆଉ 3 ଜଣଙ୍କର ଫଟୋ ମିଳିନାହିଁ। ଆହୁରି ଏଥିରେ ଅନେକ ସ୍କୁଲର କେତେ 20-25 ଜଣଙ୍କର ହେଇଛି ବୋଲି ମୁଁ ଖବର ପାଇଲେଣି ନା। ଯେଉଁ ପିଲାଟା ସହିପାରିଲାନି, ସେ ମୋବାଇଲ ନ ଦେଇକି ତା ପେନ୍ ଡ୍ରାଇଭ୍ରେ ଲୋଡ଼୍ କରିଦେଇକି ତାଙ୍କ ଶିକ୍ଷୟିତ୍ରୀଙ୍କୁ ଦେଲା। ତାଙ୍କ ଶିକ୍ଷୟିତ୍ରୀ ତାକୁ ରଖିଦେଇକି ବସି ପଡ଼ିଲେ 4-3 ଦିନ। 3 ଦିନ ବସି ପଡ଼ିକି ଏଇଟାକୁ ଚାପି ଦେବା ପାଇଁ ଚେଷ୍ଟା କଲେ। ମୁଁ ଯେତେବେଳେ ହେଡ଼୍ ସାର୍ଙ୍କୁ ପଚାରିଲି, ହେଡ଼୍ ସାର୍ ମୋତେ, ମୁଁ କହିଲି, ମୁଁ ଗଲି, ସେ ମୁଁ ଯିବା ଭିତରେ ମୋତେ ଘଣ୍ଟାଟେ ବସେଇକି ତାଙ୍କର ଅନ୍ୟ ଏଇ ଯେଉଁ ଅଭିଯୁକ୍ତମାନଙ୍କ ବାପାମାନଙ୍କୁ ଡକେଇକି ମୋତେ ଜବରଦସ୍ତ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଅଭିଯୋଗ ଅନୁଯାୟୀ ସ୍କୁଲର ଏକ କାର୍ଯ୍ୟକ୍ରମ ବେଳର ଫଟୋକୁ ଏଡିଟିଂ କରାଯାଇଛି। ଅଶ୍ଳୀଳ ଫଟୋ ସହ ଯୋଡ଼ି ଛାତ୍ରୀଙ୍କୁ ବ୍ଲାକମେଲିଂ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ସହ ଚାଟିଂକୁ ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅଶ୍ଳୀଳ ଭାଇରାଲ ଫଟୋଗୁଡ଼ିକୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପେନ୍ଡ୍ରାଇଭ୍ରେ ରଖି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ନାବାଳକ ଛାତ୍ରଙ୍କୁ ଜୁଭେନାଇଲ ବୋର୍ଡରେ ହାଜର କରିବା ପରେ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।